Hello friends, welcome back to my channel. First of all, happy new year to everyone. ମୁଁ ଏବେ ଆକ୍ଚୁଆଲି ଏବେ ମୁଁ ଫାଷ୍ଟ ଦେଖାଉଛି ଟାଇମ୍ କେତେ ହେଇଛି। ଓକେ, ଆପଣମାନେ ଦେଖିପାରୁଥିବେ ଏଇଠି ଆମର ଟାଇମ୍ ହେଇଛି 10:30। ଓକେ, ମୁଁ ୱେଟ୍ କରିଛି ଷ୍ଟେସନରେ ଟ୍ରେନ୍ ପାଇଁକି ଆଉ ମୁଁ ବାହାରିଛି ଷ୍ଟକହୋମ୍ ସିଟି ଯିବା ପାଇଁକି। ସେଠି ଆଜି ଅଛି ନ୍ୟୁ ଇୟର୍ ପାଇଁକି ଫାୟାର ୱାର୍କ, ପୁରା ଗ୍ରାଣ୍ଡ ଫାୟାର ୱାର୍କ ଅଛି। ମୁଁ ଲାଷ୍ଟ 2 ଇୟର୍ର ଭିଡ଼ିଓ ବି ପକେଇଛି, ଯଦି ଆପଣମାନେ ଦେଖିନାହାନ୍ତି ଯାଇକି ଚେକ୍ କରିପାରିବେ। ସୋ ଲୋକ କେହି ଦେଖାଉନାହାନ୍ତି ନା, ଗୋଟେ ଗୋଟେ ଲୋକ ଅଛନ୍ତି ଏଇଠି, କାହିଁକିନା ଏଇଟା ହେଉଛି ବହୁତ ଦୂର ବାଲା ଷ୍ଟେସନଟା, ତ ଏଇଠି ବେଶୀ ଲୋକ ମିଳିବେନି। ବଟ୍ ସେଠୁ ଫେରିବା ଟାଇମ୍ରେ ତ ମାନେ ଟ୍ରେନ୍ରେ ଠିଆ ବି ହେବା ପାଇଁ ଜାଗା ମିଳେନି, ଏମିତି ଭିଡ଼ ହେଇଯାଏ। ରାତି ପାଖାପାଖି 2ଟା ବେଳକୁ ବି ବହୁତ ପ୍ରବଳ ଭିଡ଼ ହୁଏ, ବହୁତ ଲୋକ ଥାଆନ୍ତି, ବହୁତ ହି ମଜା ଆସେ। ତ ଆଜି ବି ଯିବା, ଦେଖିବା କେମିତି ଫାୟାର ୱାର୍କ ହେଉଛି, ବାକି ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। So let's start our video. ଆଉ ଫାଇନାଲି ନ୍ୟୁ ଇୟର୍ ଆଉ ଆମର ଏଇଠି ଦେଢ଼ ଘଣ୍ଟା ଷ୍ଟାର୍ଟ ହେଇଯିବ। ଆଉ ଏଠି ଫାୟାର ୱାର୍କର ସ୍ପେଶାଲିଟି ଏଇଆ ଥାଏ କି ସ୍ୱିଡେନରେ ଫାୟାର ୱାର୍କ ଆଲାଉଡ଼ ନୁହଁ, ଓନ୍ଲି ଏଇ ନ୍ୟୁ ଇୟର୍ ଇଭ୍ଟା ଗୋଟେ ହିଁ ଦିନ ଯେଉଁଦିନ କି ଫାୟାର ୱାର୍କ ଆଲାଉଡ଼ ଥାଏ। ଆଉ ସବୁ ଜାଗାରେ ବହୁତ ସାରା ବାଣ ବି ଭରି ଭରିକା ମିଳେ। ସୋ ସେଥିପାଇଁ କି ଆଜି କିଛି ମାନେ ସେଣ୍ଟ୍ରାଲ ଏରିଆରେ ତ କିଛିଟା ପଏଣ୍ଟ ଅଛି ଯେଉଁଠିକି ବହୁତ ସାରା ହୁଏ, ବାକି ସବୁଆଡ଼େ ଫୁଟେ। ଏମିତିକି ଏଇଠି ବି ଆପଣମାନଙ୍କୁ ବହୁତ ସାରା ସାଉଣ୍ଡ ଶୁଣାହେଉଥିବ ବାଣର। ବ୍ୟାକ୍ ସାଇଡ଼୍ରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମାନେ ରାତି ସନ୍ଧ୍ୟା 7ଟା ବେଳଠୁ ଚାଲିଛି। ଆଉ ଏବେ ବି ଭଲସେ ଲୋକ ଆସିବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଟ୍ରେନ୍ ଟାଇମ୍ ହେଇନଥିଲା, ସେଥିପାଇଁକି ଲୋକ ନଥିଲେ। ବଟ୍ ଏବେ ଦେଖିପାରୁଥିବେ ବହୁତ ସାରା ଲୋକ ଅଲରେଡ଼ି ଷ୍ଟେସନରେ ଅଛନ୍ତି। ଅଲରେଡ଼ି ମୁଁ ପହଞ୍ଚି ଯାଇଛି ଟି ସେଣ୍ଟ୍ରାଲରେ, ଆଉ ଏଠି ବି ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ତ ଏବେ ମୁଁ ଅଛି ସେଣ୍ଟ୍ରାଲ ଷ୍ଟେସନ ପାଖରେ, ଆଉ ଏଇଠି ଦେଖିପାରୁଥିବେ ପୁରା in front of central station. ଆଉ ଆମେ ଏବେ ଯିବା ଟୁୱାର୍ଡ଼ସ୍ ସିଟି ହଲ୍, ଷ୍ଟକହୋମର ସିଟି ହଲ୍ ପାଖକୁ ଯିବା, ଆଉ ସେଇଠୁ ଆମେ ପୁରା ଏନ୍ଜୟ କରିବା ଫାୟାର ୱାର୍କ। ଆଉ ଦେଖିପାରୁଥିବେ ରୋଡ଼ରେ କେତେ ସାରା ଲୋକ ଯାଉଛନ୍ତି, କେତେ ରେଟ୍ରେ ଭିଡ଼ ଲାଗିଛି, ସେଇଟା ମୁଁ ସିଟି ହଲ୍ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ୱିଣ୍ଟର ପାଇଁକି, ଖ୍ରୀଷ୍ଟମାସ ପାଇଁକି ଷ୍ଟକହୋମ୍ ତ ପୁରା କମ୍ପ୍ଲିଟଲି ଲାଇଟ୍ରେ ଭରପୁର ଅଛି, ବଟ୍ ସାରା ସବୁକିଛି ଦୋକାନ ବଜାର ବନ୍ଦ ହେଇଯାଇଛି, ଅଲମୋଷ୍ଟ ସବୁ ଦୋକାନ ହିଁ ବନ୍ଦ ଅଛି। ସେପଟା ସାଇଡ଼୍ରେ ଅଛି ଷ୍ଟକହୋମର city hall, but city hall ପାଖକୁ କେହି ଲୋକ ହିଁ ଯାଉନାହାନ୍ତି। ତ ମୋତେ ଲାଗିଲା କି ଜଣା ନାହିଁ ସେ ଜାଗାରେ ଭ୍ୟୁ କେମିତି ଆସିବ, ତ ମୁଁ ସେଥିପାଇଁ କି ଯେଉଁପଟେ ଲୋକ ଯାଉଛନ୍ତି, ଜନସମୁଦ୍ର ଚାଲିଛି, ମୁଁ ତାଙ୍କରି ପଛେ ପଛେ ପଳେଇ ଆସିଲି। ତ ଆମେ ଯିବା ଆଉ ଗୋଟେ ଡିଫରେଣ୍ଟ ପ୍ଲେସ୍କୁ। ତ ମୁଁ ବାପସ ଫେରିକି ଆସିଥିଲି ସିଟି ହଲ୍ ପାଖକୁ। ଭାବିଲି କି ଏଇଠୁ ମୋତେ ଷ୍ଟେସନ୍ ଯିବାକୁ ପାଖ ପଡ଼ିବ, ତ ସେଥିପାଇଁ କି ଏଇଠି ହିଁ ଦେଖିବା ବୋଲି। ବଟ୍ ଏଇ ଜାଗାରେ କେହି ଲୋକ ହିଁ ନାହାନ୍ତି, ଜଷ୍ଟ ଦୁଇ ତିନିଟା ଲୋକ ବସିଛନ୍ତି। ସେଥିପାଇଁ ମୋତେ ଲାଗିଲା ଲୋକ ନାହାନ୍ତି ମାନେ ଜଣା ନାହିଁ ଏଠି କେମିତି ହେବ। ବଟ୍ ଷ୍ଟିଲ୍ ସେପଟ ସାଇଡ଼୍ରେ ଯଦି ଦେଖାଯାଉଥିବ ତାହେଲେ ଜାଣିପାରୁଥିବ ଅଲରେଡ଼ି ବହୁତ ସାରା ଫାୟାର ୱାର୍କ କଣ୍ଟିନ୍ୟୁଅସଲି ଚାଲିଛି। ଓକେ, ଆଉ ମୁଁ ପୁରା ଲେକ୍ କୂଳରେ କୂଳରେ କରିକା ଚାଲିଛି। ତ ଆଗକୁ ଆମେ ଯିବା, ରିଡର ହୋଲମେନ୍ ଯିବା, ଯେଉଁଠି ମୁଁ ଲାଷ୍ଟ ଟାଇମ୍ ଦେଖେଇଥିଲି, ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଯିବା। That is the best point. ତ ଆଜି ଆପଣମାନଙ୍କୁ ଆଟଲିଷ୍ଟ ଦେଖିବାକୁ ମିଳିବ ଯେ ରାତିରେ ଷ୍ଟକହୋମର ଭ୍ୟୁଜ୍ କେମିତି ଦେଖାଯାଏ, ଖାସ କରିକି ୱିଣ୍ଟରୀ ନାଇଟ୍ରେ। ଏଇଟା ହେଉଛି ରିଡର ହୋଲମେନ୍ ଚର୍ଚ୍ଚ, ଆଉ ଏଇଟା ବହୁତ ହି ସୁନ୍ଦର ଚର୍ଚ୍ଚଟା। ଦିନ ଟାଇମ୍ରେ ଦେଖିବେ ଯଦି ବହୁତ ବଢ଼ିଆ ଦେଖାଯାଏ। ଆଉ ତା ଫ୍ରଣ୍ଟରେ ଅଛି ଗୋଟେ ଏଇଠି ଖ୍ରୀଷ୍ଟମାସ ଟ୍ରି, ବହୁତ ହି ସୁନ୍ଦର ଡେକୋରେଟ୍ ହେଇଛି। ତ ଆମେ ଯିବା ୟାର ପୁରା ବ୍ୟାକ୍ ସାଇଡ଼୍କୁ।
ଆଜିର ଗୋଟେ ଭଲ ଜିନିଷ ହେଲା କି ସ୍ନୋ ନାହିଁ। ଲାଷ୍ଟ ଇୟର୍ ବହୁତ ଜୋରରେ ସ୍ନୋ ହେଉଥିଲା। ତ ମାନେ ଏମିତି ବାହାରେ ଭିଡ଼ିଓ ଫିଡ଼ିଓ ବନେଇବା ଭାରି ଡିଫିକଲ୍ଟ। ମୋଟା ଗ୍ଲୋଭ୍ସ ହାତରେ ପିନ୍ଧିବାକୁ ନିହାତି ଭାବରେ ପଡ଼େ। ତ ସେଥିରେ କ୍ୟାମେରା ଅପରେଟ୍ କରିବା ବି ବହୁତ ଡିଫିକଲ୍ଟ ହେଇଯାଏ। ଆଉ ସ୍ନୋରେ ବି କ୍ୟାମେରା ଓଦା ବି ହେବାର ଚାନ୍ସେସ୍ ଥାଏ। ତ ଆଜି ସ୍ନୋ ନାହିଁ, ସେଇଟା ବହୁତ ଭଲ ଜିନିଷ। ତାପରେ ମେନ୍ ଜିନିଷ ହେଲା ସ୍ନୋରେ ଫାୟାର ୱାର୍କ ବି ବହୁତ ଭଲସେ ଦେଖାଯାଏନି। ଠିକ୍ ଅଛି, ତ ଆଜି ସ୍ନୋ ନାହିଁ, କିନ୍ତୁ ଟେମ୍ପରେଚର୍ ଅଛି -8 ଡିଗ୍ରୀ। ତ ସେଥିରୁ ଆପଣମାନେ ଜାଣିପାରୁଥିବେ କେଉଁ ରେଟ୍ରେ ଥଣ୍ଡା ଲାଗୁଥିବ। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଚର୍ଚ୍ଚ ଅଛି, ବହୁତ ହି ସୁନ୍ଦର ଚର୍ଚ୍ଚ ଗୋଟେ ଅଛି ମୋ ବ୍ୟାକ୍ ସାଇଡ଼୍ରେ। That is Riddarholmen Church. Okay, so ଆମେ ଯିବା। ସାମ୍ନାରେ ଅଛି ପୁରା ସି ଲେଭେଲ୍, ଲେକ୍ ଅଛି ସାମ୍ନାରେ। ଏଇଠି ମୁଁ ପହଞ୍ଚିଗଲି ଲେକ୍ ପାଖରେ। ଆଉ ଏଇଠୁ ଜିନିଷ ହେଲା କି ଲେକ୍ ଅଛି, ଲେକ୍ର ଆରପଟ ସାଇଡ଼୍ରେ ବହୁତ ସାରା ଭ୍ୟୁ ପଏଣ୍ଟ ଅଛି ଯେଉଁଠିକି ଫାୟାର ୱାର୍କ ହୁଏ। ତ ରିଡାରହୋଲମେନ୍ ପାଖରେ ହୁଏ, ସିଟି ହଲ୍ ପାଖରେ ବି ହୁଏ, ବଟ୍ ସିଟି ହଲ୍ ପାଖରେ କେହି ଲୋକ ନଥିଲେ, ସେଥିପାଇଁକି ମୋତେ ଟିକେ କନଫିଡେନ୍ସ ଆସିଲାନି। ତ ମୁଁ ବାପସ ସେଇପଟକୁ ପଳେଇ ଆସିଲି। ଆଜି ତ ସ୍ନୋ ନାହିଁ, ବଟ୍ କାଲି ଅଛି, ଭଲ କି ସ୍ନୋ ଅଛି। ମାନେ ଆଜି ପାହାନ୍ତାରୁ, ଜାନୁଆରୀ 1 ତାରିଖ ପାହାନ୍ତା ପାହାନ୍ତାରୁ ଜୋରଦାର ସ୍ନୋ ଷ୍ଟାର୍ଟ ହେଇଯିବ। ତ ଦେଖାଯାଉ କ'ଣ କେମିତି ହେଉଛି। ତ ଫାଇନାଲି ମୁଁ ବୁଲି ବୁଲିକା ଆସିକି ସେଇ ସେମ୍ ପଏଣ୍ଟରେ ପହଞ୍ଚିଗଲି। ଏଇଠୁ ବି ଷ୍ଟେସନ୍ ପାଖ, ପୁରା ପାଖ ଷ୍ଟେସନରେ ହିଁ ମୁଁ ଅଛି, ଷ୍ଟେସନ୍ ସାମ୍ନାରେ ହିଁ। ତ ଫେରିଲା ବେଳକୁ ଆକ୍ଚୁଆଲି ସବୁତକ ପ୍ରୋବ୍ଲେମ୍ ହୁଏ, କାହିଁକିନା ଏକ ତ ଲେଟ୍ ହେଇଯାଏ, ତାପରେ 1:30 ନା 2ଟା ପର୍ଯ୍ୟନ୍ତ ବସ୍ ଥାଏ, ତାପରେ ଆଉ ବସ୍ ବି ନଥାଏ। ତ ମୋତେ ବି ଯିବାର ଅଛି ବହୁତ ଦୂର। ତ ତାପରେ ମୋତେ ସେଠି ପହଞ୍ଚ ଟ୍ରେନ୍ ମିଳିଯିବ, କିନ୍ତୁ ଟ୍ରେନ୍ରୁ ଓହ୍ଲାଇବା ପରେ ବସ୍ ନେଇକି ଯିବା ପାଇଁକି ମୋତେ ଅସୁବିଧା ହେଇଯିବ। ତ ସେଥିପାଇଁକି ମୋତେ ଷ୍ଟେସନ୍ ପାଖରେ ରହିବାକୁ ପଡ଼ିବ, ତାକି ମୋତେ ଫଟାଫଟ ଟ୍ରେନ୍ ମିଳିବ, ମୁଁ ଫଟାଫଟ ଘରକୁ ଯିବି। ଓକେ, ସୋ ସେଥିପାଇଁକି ମୁଁ ଏଇ ପ୍ଲେସ୍କୁ ଆସିଛି। ନହେଲେ ତ ବହୁତ ସାରା ବଢ଼ିଆ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, ବଟ୍ ଷ୍ଟେସନରୁ ଟିକେ ଦୂର ପଡ଼ିଯିବ, ସେଥିପାଇଁକି this is best.
It's New Year, okay? So ବହୁତ ହି ବଢ଼ିଆ ସେ ଫାୟାର ୱାର୍କ ହେଲା, ହେଉଛି, ଚାଲିଛି ଏବେ ଯାଏଁ ବି। ଆଉ it's time to go back, ନହେଲେ ମୋତେ ବହୁତ ହି ଲେଟ୍ ହେଇଯିବ। ଭେରି ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ଦେଖାଯାଉଛି, ବଟ୍ ମୋର ହ୍ୟାଣ୍ଡ ଫ୍ୟାଣ୍ଡ ସବୁ ପୁରା ଫ୍ରିଜ୍ ହେଇଗଲାଣି। So let's go home and finally ଆଉ ଗୋଟେ ଥର ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଓକେ, ଚାଲିଛି ପୁରା ବ୍ୟାକ୍ ସାଇଡ଼୍, ପୁରା ଟୋଟାଲଟାରେ ଚାଲିଛି ଫାୟାର ୱାର୍କ। ଓକେ, ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆପଣମାନଙ୍କର ନ୍ୟୁ ଇୟର୍ ଆପଣମାନେ ବହୁତ ହି ବଢ଼ିଆ ସେ ଷ୍ଟାର୍ଟ କରନ୍ତୁ। ନୂଆ ବର୍ଷ ବହୁତ ହି ହ୍ୟାପିଲି ଆଣ୍ଡ ପ୍ରୋସ୍ପର ହଉ। କୁଆଡ଼େ ଗଲା? ଏଇଠି ଉପରେ ଫାଟିଗଲା। ସୋ ଏଇ ଆଶାରେ ନେଇକି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। And finally, once again, happy New Year, everyone. ଏଇଠି ଦେଖିପାରୁଥିବେ ଅଲରେଡ଼ି ମାନେ ପୁରା ଭିଡ଼ ଆଉ ଲାଇନ୍ ଲାଗିଛି ଷ୍ଟେସନ ପାଖରେ। ଆକ୍ଚୁଆଲି ଏଇ ପ୍ରୋବ୍ଲେମର ହିଁ ଡର ମୋତେ ଥିଲା, ତାକି ଷ୍ଟେସନରେ ବହୁତ ଭିଡ଼ ଥିବ, ତ ଏଇଠୁ ହିଁ ଟ୍ରେନ୍ ପାଖକୁ ଯିବା ପାଇଁ ବହୁତ ଟାଇମ୍ ଲାଗିଯିବ।
هلا هي.
ତ ଫାଇନାଲି ମୁଁ ପହଞ୍ଚିଗଲି, ମାନେ ବସିଗଲି ଟ୍ରେନ୍ରେ। ତ ଏଇଠୁ ନେକ୍ସଟ ଷ୍ଟପ୍ରେ ଓହ୍ଲେଇକି ପୁଣି ମୋତେ ଆଉ ଗୋଟେ ଟ୍ରେନ୍ ନେଇକି ଯିବାର ଅଛି। ତ ଯାହା ବି ହଉ, ଷ୍ଟେସନରେ ମାନେ ପ୍ରବଳ ଭିଡ଼ ଥିଲା। ଟ୍ରେନ୍ ଭିତରେ ମୁଁ ପୁରା ପଛ ବଗିରେ ଯେହେତୁ ବସିଛି, ଏଠି ଟିକେ ଫାଙ୍କା ଅଛି, ନହେଲେ ଷ୍ଟେସନ ବହୁତ ଭିଡ଼, ପୁରା ଲାଇନ୍ ଲାଗିଛି। ଓକେ, ସୋ ଘରକୁ ଯିବା। ଆଉ ଯେହେତୁ ରାତି ହେଇଗଲାଣି, ତ ଏବେ ବସ୍ ବି ପୁରା ଅଧା ଘଣ୍ଟାରେ ଗୋଟେ ଗୋଟେ ଅଛି। ସୋ ଫାଇନାଲି ବାଇ ବାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନୂଆ ବର୍ଷରେ, ନୂଆ ବର୍ଷର next vlog. So bye bye and good night.